ବୌଦ୍ଧ କଣ୍ଟାମାଳରେ ଆରମ୍ଭ ହେଲା ଦଳ ଛାଡ଼ିବା ଉତ୍ସବ। ମହିଧର ହଟାଅ, କଣ୍ଟାମାଳ ବଞ୍ଚାଅ। ବିଜେଡି ପ୍ରାଥମିକତା ସଦସ୍ୟରୁ ଇସ୍ତଫା ଦେଲେ ବୌଦ୍ଧ ବ୍ଲକ ଚେୟାରମ୍ୟାନଙ୍କ ସମେତ ଜିଲ୍ଲା ପରିଷଦ, ସମିତି ସଭ୍ୟ ଓ ଶତାଧିକ ବିଜେଡି କର୍ମୀ। ବର୍ତ୍ତମାନ ସାରା ରାଜ୍ୟରେ ରାଜନୀତି ସରଗରମ ଚାଲିଛି। କେଉଁଠି ବିଜେଡି ଅସନ୍ତୁଷ୍ଟ ତ କେଉଁଠି କଂଗ୍ରେସ, ବିଜେପି ଅସନ୍ତୁଷ୍ଟ। ଏମିତି ନିଜର ସ୍ୱାର୍ଥ ସୁବିଧା ପାଇଁ ନେତାମାନେ ଦଳ ଡିଆଁ ଡେଇଁ ଚାଲିଛି। ସବୁଠି ଦଳ ଡେଇଁବା ପର୍ବ ଚାଲିଥିବା ବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ରାଜନୀତି ସରଗରମକୁ ନେଇ ଦଳ ଛାଡ଼ିବା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି କଣ୍ଟାମାଳ ନିକଟ ବନ୍ଥପାଲିଠାରେ ଦେଖିବାକୁ ମିଳିଥିଲା। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବିଜେଡିର କର୍ମୀମାନେ ଯୋଗ ଦେଇଥିଲେ। ଗତ 10 ବର୍ଷ ଧରି ବିଜେଡି ଦଳର ବିଧାୟକ ଥିବା ମହିଧର ରଣା ଦଳୀୟ କର୍ମୀକୁ ବାରମ୍ବାର ଉପେକ୍ଷା କରି ଆସୁଥିବା ଓ ଠିକାଦାର ପୋଷାନୀତି ଚଳାଇଥିବା ହେତୁ ସମାବେଶରେ ମୁଖ୍ୟ ଅଭିଯୋଗ ହୋଇଥିଲା। ମହିଧର ହଟାଅ, କଣ୍ଟାମାଳ ବଞ୍ଚାଅ ଓ ବ୍ୟାନର ମରାଯାଇଛି। ଘୋଷଣା ହୋଇଥିବା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମହିଧର ରଣାଙ୍କୁ ପ୍ରାର୍ଥିତ୍ୱ ବଦଳାଇବା ପାଇଁ ଦାବି ମଧ୍ୟ କରାଯାଇଥିଲା। ନଚେତ୍ ସେଠାରେ ଉପସ୍ଥିତ ଥିବା ସମସ୍ତ ବିଜେଡି ଦଳର ନେତା ଓ କର୍ମୀ ଦଳରୁ ସବୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେବା ସହ ମୁଖ୍ୟମନ୍ତ୍ରୀଙ୍କୁ ନିଜର ପ୍ରାଥମିକତା ସଦସ୍ୟ ପଦକୁ ପଠାଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ସମସ୍ତ ପଞ୍ଚାୟତରେ ଏହି ଦଳ ଛାଡ଼ିବା ଉତ୍ସବ ପାଳନ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ରଥଙ୍କ ସମେତ କ'ଣ କହୁଛନ୍ତି ସାଧାରଣ ଜନତା, ଆସନ୍ତୁ ଶୁଣିବା।
ଦଳ କୌଣସି କଥା ଆମର ଶୁଣିଲା ନାହିଁ। ଆଜି ଆପଣ ବିଶ୍ୱାସ କରିବେନି, ବିଧାୟକଙ୍କ ଗାଁରୁ ମଧ୍ୟ ଶହ ଶହ ସଂଖ୍ୟାରେ, ବରପଦର ଗାଁ, ଫାସେଟ ଗାଁ, ସବୁ ଗାଁରୁ ମଧ୍ୟ ତାଙ୍କର ଶହ ଶହ ସଂଖ୍ୟାରେ ଲୋକ ଆସିକି ଦୁଃଖରେ ପହଞ୍ଚିଛନ୍ତି। ସେମାନେ ବି ଚାହୁଁନାହାନ୍ତି ଏ ବିଧାୟକ ଆଉ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଦଳ କାହା କଥା ଶୁଣିଲା ନାହିଁ। ଆଶା କରୁଛୁ, ଯଦି ତାଙ୍କ ପର୍ଯ୍ୟନ୍ତ ଆପଣମାନଙ୍କ ଜରିଆରେ ଆମ କଥା ପହଞ୍ଚୁ, ଦଳ ପୁନର୍ବିଚାର କରୁ, ନହେଲେ ବିଜୁ ଜନତା ଦଳ କଣ୍ଟାମାଳ କନଷ୍ଟିଚୁଏନ୍ସିରେ ନିଶ୍ଚୟ ଭାବରେ ପରାଜିତ ହେବ ଏବଂ ଦଳ ଗୋଟେ ଏମଏଲଏ ହରେଇବ। ତେଣୁ ଆମର ଅନୁରୋଧ, ଦଳପତି ତାର ପୁନର୍ବିଚାର କରନ୍ତୁ ଖୁବ୍ ଶୀଘ୍ର।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।